ବଡ଼ିର ପାର୍ଟ ଗୋଟେ ପୁଅର ଥିଲା, ବଟ୍ ମୁଁ ମୋ ମନ ଭିତରେ ଥିଲା ଯେ ନାଇଁ, ମୁଁ ଗୋଟେ ଝିଅ। ଯେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ଆଉ ପୁଅ ପିଲାଟା ଇଏ ଏମିତି ଝିଅଙ୍କ ଭଳି କାହିଁକି ହେଉଛି, ମାଇଚିଆଟା ଏମିତି କହନ୍ତି। ସେତେବେଳେ ମୁଁ ମାମାଙ୍କର ଲୁଗା, ଶାଢ଼ୀ, ତାଙ୍କ ଚୁଡ଼ି, ତାଙ୍କର ଅର୍ଣ୍ଣାମେଣ୍ଟ ଯାହା ଥାଏ, ମୁଁ ସେସବୁ ଲଗାଏ। ମୋତେ ସେତେବେଳେ ସଞ୍ଜୟ ଡାକନ୍ତି, ଖୁସିରେ ମିଥୁନ ବି ଡାକନ୍ତି। ଓଭିୟସଲି ସେମାନଙ୍କୁ କଷ୍ଟ ହେଇଛି ଯେ ଆମେ ତାକୁ 15 ବର୍ଷ ବଡ଼ କଲୁ, ଧୀରେ ଧୀରେ ସେ ଏମିତି। ମୋର ଏବେ ବି ମନେ ପଡ଼ୁଛି ସେଇ କଥାଟା, ମନେ ପଡ଼ିଲେ ବହୁତ କଷ୍ଟ ଲାଗେ ଆଉ ଦୁଃଖ ବି ଲାଗେ। ପାସ୍ ବସିବାକୁ ଯାଉଥିଲି, ସେମାନେ କହିଲେ ତୁ କେମିତି ଏ ପାସ୍ ବସିବୁ ଆମେ ଦେଖିବୁ। ସେଇ ବାହାନା ଦେଖେଇନା ସେ ନେଇ ଅଧ ରାସ୍ତାରେ ମୋ ସହିତ ଚିଟିଂ କରୁଛି। ବହୁତ ଟ୍ରାନ୍ସଜେଣ୍ଡର ଅଛନ୍ତି, ବହୁତ ପାଠ ପଢ଼ିଛନ୍ତି, ବଟ୍ ସେମାନେ ସେଇ ବେଗିଂ କରୁଛନ୍ତି, ସେଇ କାମ କରୁଛନ୍ତି। ମାନେ ମୁଁ ସେ ତଡ଼ା ବି ଖାଇଛି ସେତିକି, ମାନେ ବାଣୀବିହାରଠୁ ରାଜମହଲ ଚାଲିଯାଏ।
ପଇସା ବଞ୍ଚେଇବା।
ପଇସା ବଞ୍ଚେଇବା ପାଇଁ ନା, ପଇସା ନଥାଏ। ଏମିତି ବି ଦିନ ଅଛି ମୁଁ ଖାଇନଥିବି, ଉପାସରେ ଶୋଇଥିବି। ମାନେ ମୋ ଭାଇ ଏପଟେ ଯାଉଛନ୍ତି, ମୁଁ ଏପଟେ ଯାଉଛି, ଜଣେ ଲୋକ ଆସି କହିଲା ଭାଉଜ କୁଆଡ଼େ? ତ ବହୁତ କଷ୍ଟ ହେଲା, ମୁଁ ତାକୁ ସେଇଠି ହାତ ଉଠେଇ ଦେଇଥିଲି। ସେ ଅର୍ଗାନକୁ ଦେଖିଲେ ମୋତେ ଖରାପ ଲାଗେ। ମୁଁ ବେଳେବେଳେ ମେଣ୍ଟାଲି ବହୁତ ମାନେ ଇଏ ହେଇଯାଏ। ଏଇ ଅର୍ଗାନଟା କାହିଁକି ଅଛି, ୟାକୁ କ୍ୟାନ୍ସର ହେଇଯାଇଥାନ୍ତେ, ମୋ ବାପା ମା ବାଧ୍ୟ ହେଇ ତାକୁ କାଟି ଦେଇଥାନ୍ତେ। ଜଣେ ସର୍ଜରୀ କଲା ପରେ ସେ 41 ଦିନ ଯାଏ ଗୋଟେ ପୁଅର ମୁହଁ ଦେଖିବନି। କରିଥାନ୍ତେ, ଜନ୍ମ କରିଥାନ୍ତେ ପୁଅ କରିଥାନ୍ତେ ନା ଅଦର ଝିଅ କରିଥାନ୍ତେ। ମୋର ଏମିତି କେଉଁ ଦିନ ନାହିଁ ଯେ ମୁଁ ମୋ ଆଖିରୁ ଲୁହ ବାହାରିନି। ଲାଇଫଟା ହିଁ ଆମର ଅଧା ଅଧୁରା। ମୁଁ ବାହା ହେଲେ ବି ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଛି ଯେ ମୁଁ କେମିତି ବାହା ହେଇଛି। ଏମିତି ଜନ୍ମ କାହାକୁ ନ ଦିଅନ୍ତୁ, ଶତ୍ରୁକୁ ବି ଏମିତି ଜନ୍ମ ନ ଦିଅନ୍ତୁ। ବହୁତ କଷ୍ଟ ଏ ଲାଇଫଟା।
ଆମ ସହିତ ଆଜି ଟେଷ୍ଟ ଟିକେ ଅଲଗା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଆମର ଆଜିର ଅତିଥି ସଞ୍ଜନା ବେହେରା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ନିଜକୁ ଫିଟ୍ ଫାଇନ୍ ରଖିବା ପାଇଁ, ଆପଣ ବି ଫିଟ୍ ଫାଟ୍ ରହିବା ପାଇଁ ଯୋଗ ଏକ୍ସରସାଇଜ ଯାହା ବି କରୁଥିଲେ ଆମେ ଦେଖୁଥିଲୁ। କେମିତି ସମୟ ଦିଅନ୍ତି ସକାଳୁ, କେତେ ସମୟ ଏଠି ଆପଣଙ୍କର ଅତିବାହିତ ହୁଏ ଆଉ କେମିତି ସମୟ ବିତେ ଆପଣଙ୍କର ସକାଳ ସମୟର? ନିଜକୁ ଫିଟ୍ ରଖିବା ପାଇଁ ଆପଣ କେମିତି କ'ଣ କରନ୍ତି ସବୁ?
ମୋର ସକାଳୁ ସବୁବେଳେ ମୋର ଏଇଟା ରୁଟିନ୍ ଅଛି ଯେ ମୁଁ ସବୁବେଳେ କେମିତି ମାନେ ମୁଁ ନିଜେ କେମିତି ଫିଟ୍ ଆଉ ଫାଇନ୍ ରହିବା ପାଇଁ ମୁଁ ସବୁବେଳେ ଏକ୍ସରସାଇଜ୍ କରେ ଆଉ ୟୋଗା କରେ।
କାହିଁକି ଗୁରୁତ୍ୱ ଦିଅନ୍ତି? ଆମେ ତ ପ୍ରତ୍ୟେକ ଦିନ ନିଜକୁ ସୁସ୍ଥ ରଖିବା ପାଇଁ ଗୋଟେ ତ ଇଏ ପ୍ରକ୍ରିୟା ସମସ୍ତେ କରୁଛନ୍ତି ଏବଂ କରିବା ବି ଉଚିତ, କିନ୍ତୁ ସଞ୍ଜନା ଟିକେ ଅଧିକ ଧ୍ୟାନ ଦେଉଛନ୍ତି କି କିଛି?
ୟେସ୍, ମୋର ଆକ୍ଚୁଆଲି ଛୋଟବେଳେ ଗୋଟେ ଡ୍ରିମ୍ ଅଛି, ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବି ଆଉ ହିରୋଇନ୍ ହେବି। ହିରୋଇନ୍ ତ ମାନେ ମୋଠୁ ବହୁତ ସୁନ୍ଦର ଝିଅ ଅଛନ୍ତି, ସେ ବହୁତ ଭଲ କଳାକାର ଅଛନ୍ତି, ସେମାନେ ହୁଅନ୍ତି। କିନ୍ତୁ ମୋର ବି ଅଛି ଗୋଟେ ମାନେ ଇଚ୍ଛା ଅଛି, ଗୋଟେ ଆଶା ଅଛି ଗୋଟେ ହିରୋଇନ୍ ହେବା ପାଇଁ। ତ ମୁଁ ସେଥିପାଇଁ ମୁଁ ଚାହେଁ ଫିଟ୍ ଫାଇନ୍ ରହିବା ପାଇଁ।
ରୁଚି ଥିଲା ଆଉ ଏବେ ବି କରୁଛନ୍ତି, ଆଲବମ୍ ହଉ, ମଡେଲିଂ, କ'ଣ କ'ଣ କରନ୍ତି, କେବେଠୁ କରୁଛନ୍ତି?
ମୁଁ 2019 ମସିହାରୁ ମଡ଼େଲିଂ ଷ୍ଟାର୍ଟ କରିଥିଲି। ତାପରେ ମଡ଼େଲିଂ ପରେ ପରେ ଧୀରେ ଧୀରେ ଆକ୍ଟିଂ ଲାଇନ୍କୁ ଆସିଲି। ଆକ୍ଟିଂ ଲାଇନ୍ ଭିତରେ ବି ମୋ ନିଜକୁ ମାନେ ମୁଁ ଆକ୍ଟିଂ କରିବି, ତା ସହିତ ବି ମୋତେ ନିଜକୁ ଚଳିବାର ଅଛି, ନିଜର ମେଣ୍ଟେନାନ୍ସ ଅଛି, ତା ପାଇଁ ମୁଁ ସୋସିଆଲ୍ ସର୍ଭିସ୍ ବି ଗଲି।
ତେବେ ସଞ୍ଜନା ଯେମିତି କହୁଥିଲେ କି ମୋର ଛୋଟବେଳୁ ରୁଚି ଥିଲା ମୁଁ ଗୋଟେ କଳାକାର ହେବି, ଆକ୍ଟିଂ କରିବି ଏବଂ ମଡେଲିଂ ବି କରିବି, ପାଖାପାଖି କିଛି କାଞ୍ଚରେ ଆପଣ ପହଞ୍ଚିଗଲେଣି। କିନ୍ତୁ ଛୋଟବେଳେ ସଞ୍ଜନା କେମିତି ଥିଲେ? ସଞ୍ଜନା ହିଁ ଥିଲେ ନା କେଉଁ ନାଁ ଥିଲା? ସେତେବେଳେ କେମିତି ଦିନ ବିତୁଥିଲା? ସେତେବେଳର ସମୟ କେମିତି ସବୁ ଥିଲା? ଟିକେ ପଛକୁ ଯିବା, ଟିକେ ତା ବିଷୟରେ କହିବା ଆମ ଦର୍ଶକଙ୍କୁ।
ହଁ, ଦେଖନ୍ତୁ, ମୁଁ ତ ଜନ୍ମ ହେଇଥିଲି ମାନେ ମୋର ବଡ଼ିର ପାର୍ଟ ଗୋଟେ ପୁଅର ଥିଲା, ବଟ୍ ମୁଁ ମୋ ମନ ଭିତରେ ଥିଲା ଯେ ନାଇଁ, ମୁଁ ଗୋଟେ ଝିଅ। ତ ସେଇଟାକୁ ମୁଁ କେମିତି ସେଇଟା ଫୁଲଫିଲ୍ କରିବି, ସେଇଟା ମୋର ମନରେ ଆଶା ଥିଲା। ତ ସେତେବେଳେ କ'ଣ ଛୁଆବେଳେ ଯେହେତୁ ମୋର ବଡ଼ିର ମେଲ୍ ପାର୍ଟ ଥିଲା, ତ ସେତେବେଳେ ସେମାନେ ମୋତେ ପୁଅ ହିସାବରେ ଦେଖୁଥିଲେ। ଘରେ ମୋ ସାଙ୍ଗସାଥି ବି ଯେଉଁ ପୁଅମାନେ ଯେଉଁ ବି ଅଛନ୍ତି, ସେମାନେ ଏମିତି କହନ୍ତି ଯେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ଆଉ ପୁଅ ପିଲାଟା ଇଏ ଏମିତି ଝିଅଙ୍କ ଭଳି କାହିଁକି ହେଉଛି, ମାଇଚିଆଟା ଏମିତି କହନ୍ତି। ବହୁତ ଖରାପ ଲାଗେ ସେତେବେଳେ। ତାପରେ ଯେମିତିକି ଦେଖନ୍ତୁ, ଗୋଟେ ପୁଅଟା ଗୋଟେ ଝିଅ ଡ୍ରେସ୍ ପିନ୍ଧିଲେ ଲୋକମାନେ କ'ଣ କହିବେ ଯେ ନାଇଁ, ପୁଅ ପିଲାଟା ଝିଅ ଡ୍ରେସ୍ ପିନ୍ଧୁଛି, ସେ ଗୋଟେ ମାଇଚିଆଟା, ଓଭିୟସଲି କହିବେ। ତ ମୋ ମାମା ଯେତେବେଳେ ବିଲକୁ ପଳାନ୍ତି, ଯେହେତୁ ଆମର ଷ୍ଟାର୍ଟିଂରୁ ଆମର ବହୁତ ଗରିବ ଶ୍ରେଣୀର ଥିଲୁ।
ସେତେବେଳେ ମୋ ମାମା ବିଲକୁ ଯେତେବେଳେ ଯାଆନ୍ତି, ସେତେବେଳେ ମୁଁ ମାମାଙ୍କର ଲୁଗା, ଶାଢ଼ୀ, ତାଙ୍କ ଚୁଡ଼ି, ତାଙ୍କର ଅର୍ଣ୍ଣାମେଣ୍ଟ ଯାହା ଥାଏ, ମୁଁ ସେସବୁ ଲଗାଏ। ସେତେବେଳେ ଆମ ସାହିର କିଛି ସ୍ତ୍ରୀ ଲୋକମାନେ ଦେଖନ୍ତି କି ଦେଖେ ତାଙ୍କ ପୁଅଟା ମାଇଚିଆଟା, ଏମିତି ସବୁ କହନ୍ତି। ବହୁତ ଖରାପ ଲାଗେ ସେତେବେଳେ। ତାପରେ
ସେତେବେଳେ ତ ସଞ୍ଜନା ନଥିବେ, ସେତେବେଳକୁ ଆପଣଙ୍କୁ ଆଉ କେଉଁ ନାଁରେ ଡାକୁଥିଲେ ଏବଂ କେଉଁ ନାଁରେ ଆପଣ ପରିଚିତ ଥିଲେ?
ସଞ୍ଜୟ। ମୋତେ ସେତେବେଳେ ସଞ୍ଜୟ ଡାକନ୍ତି, ଖୁସିରେ ମିଥୁନ ବି ଡାକନ୍ତି ଭାଇମାନେ। ହଁ, ଭାଇମାନେ ଖୁସିରେ ମୋତେ ମିଥୁନ ଡାକନ୍ତି।
ଘରେ ବାପା ମା କ'ଣ ଡାକନ୍ତି ଗେହ୍ଲାରେ?
ସେମାନେ ସଞ୍ଜୟ।
ସଞ୍ଜୟ ଡାକନ୍ତି।
ହୁଁ, କିନ୍ତୁ ଭାଇମାନେ ମୋତେ ମିଥୁନ ଡାକୁଥିଲେ ସେତେବେଳେ। କିନ୍ତୁ ଏବେ ମୁଁ ସେମାନଙ୍କ ପାଇଁ ଭଉଣୀ, ମୋ ଭାଇମାନଙ୍କ ପାଇଁ। ମୋ ବାପା ମା ପାଇଁ ଝିଅ। ମୋତେ ସବୁବେଳେ ମୋ ବାପା ମା ଏବେ ମୋତେ ଝିଅ ଡାକନ୍ତି, ଯେହେତୁ ମୋ ବାପା ମା, ମୋ ବାପା ବି ଚାହୁଁଥିଲେ ଝିଅ ଗୋଟେ ମୋର ହଉ, ଯେହେତୁ ତାଙ୍କ ତିନିଟା ପୁଅ ହେଲାଣି। ମୋ ଘରେ ସେମାନଙ୍କୁ ଭଲ ଲାଗେ ଗୋଟେ ଝିଅ, ମାନେ ଯେହେତୁ ତାଙ୍କ ମନରେ ଥିଲା ନାଇଁ, ଝିଅ ହେଉଛି ଆମ ଘର ଲକ୍ଷ୍ମୀ, ସେ ଚାହୁଁଥିଲେ ଆମ ଘରେ ଗୋଟେ ଝିଅ ଜନ୍ମ ହଉ।
କିନ୍ତୁ ପୁଅ ହେଇକି ଝିଅ ହେବାର ଯେଉଁ ଟ୍ରାନ୍ସଫର୍ମେସନଟା ତାଙ୍କୁ କେବେ କଷ୍ଟ ଦେଇନି ବା ସେମିତି କିଛି ପରିସ୍ଥିତି ସାମ୍ନାକୁ ଆସିନି ଆପଣଙ୍କ ନା?
ତାଙ୍କ କୋଉଠି ନା କୋଉଠି ତ କଷ୍ଟ ହେଇଛି। ଏବେ ସେମାନେ ଫିଲ୍ କରୁଛନ୍ତି ନାଇଁ, ଆମର ଝିଅ ବାସ୍। କିନ୍ତୁ ସେତେବେଳେ ତାଙ୍କୁ ଫିଲ୍ ହେଉଥିବ, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଘର ଛାଡ଼ିକି ଆସିଲି, ନୂଆ ନୂଆ ଝିଅମାନଙ୍କ ଡ୍ରେସ୍ ପିନ୍ଧିଲି, ଓଭିୟସଲି ସେମାନଙ୍କୁ କଷ୍ଟ ହେଇଛି ଯେ ଆମେ ତାକୁ 15 ବର୍ଷ ବଡ଼ କଲୁ, ଧୀରେ ଧୀରେ ସେ ଏମିତି ଚେଞ୍ଜ ହେଇଯିବ ଆମେ ଜାଣିନଥିଲୁ କେବେ। ସେ ଭାବୁଥିଲେ ହଁ, ଇଏ ଝିଅମାନଙ୍କ ସହିତ ମିଶୁଛି, ଝିଅମାନଙ୍କ ଭଳିଆ ଲଗାଉଛି, ନେଲ୍ ପଲିସ୍, ଅଳତା ଏସବୁ ଲଗାଉଛି। ତାଙ୍କ ମନେ ନଥିଲା ଯେ ନାଇଁ, ଇଏ ବଡ଼ ହେଲା ପରେ ଏମିତି ହେଇଯିବ। ବଟ୍ ମୋ ସାଇକୋଲୋଜି ଯାହା ଅଛି ତ ଧୀରେ ଧୀରେ ମୁଁ ପରିବର୍ତ୍ତନ ହେବି ନା।
ଯେତେବେଳେ ଆପଣଙ୍କୁ ଫିଲ୍ ହେଲା, ଏବେ ତ ସିନା ଛୋଟବେଳେ ଆପଣ କହୁଛନ୍ତି ଧୀରେ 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 ଜାଣିଲେ, ତ ସବୁ ମେଲ୍ ଅର୍ଗାନ, ମେଲ୍ ପାର୍ଟ ଥିଲା ଆପଣ କହୁଛନ୍ତି, ତ ଧୀରେ ଧୀରେ ପୁରା ପୁରା କମ୍ପ୍ଲିଟଲି ଆପଣ ଚାହିଁଲେ ଯେ ନାଇଁ, ମୁଁ ଏଥିରେ ରହିବି ନାହିଁ, ମୁଁ ଟ୍ରାନ୍ସଜେଣ୍ଡର। ତ ସେତେବେଳେ କେମିତି ସିଚୁଏସନ୍ ଥିଲା ଏବଂ ସେତେବେଳକୁ କ'ଣ କରୁଥିଲେ, କେଉଁଠି ଥିଲେ? ପାଖାପାଖି ସ୍କୁଲ ପର୍ଯ୍ୟନ୍ତ ସେମିତି ଥିଲେ, ତାପରେ ପୁରା ପରିବର୍ତ୍ତନ ହେଲା ନା କେବେ ସବୁ ଏ ସିଚୁଏସନ୍?
ନାଇଁ, ସ୍କୁଲ ଟାଇମ୍ରେ ତ ମୋର ସ୍କୁଲ ଟାଇମ୍ ସେମିତି ପୁଅ ପିଲା ପ୍ୟାଣ୍ଟ ସାର୍ଟରେ ମୋର ଦିନ ବିତେଇଛି।
ହାଇସ୍କୁଲ ପର୍ଯ୍ୟନ୍ତ?
ହଁ, ହାଇସ୍କୁଲ ପର୍ଯ୍ୟନ୍ତ। ତାପରେ +2 ଯେତେବେଳେ ମୁଁ କଲେଜ ଗଲି, କଲେଜ ଟାଇମ୍ରେ ମୋତେ ଭଲ ଲାଗେ ଏ ଝିଅମାନଙ୍କ ସହିତ ମିଶିବା, ଝିଅମାନଙ୍କ ସହିତ ବୁଲିବା। ପୁଅମାନଙ୍କୁ ଦେଖିଲେ ମୋତେ ଲାଜ ଲାଗେ। ସେତେବେଳେ ମୋତେ ଲାଜ ଆସିଲାଣି, ଲାଜ କରିବା ମୋତେ ଆସିଲାଣି ସେତେବେଳେ। ତ ମୋତେ ପୁଅମାନଙ୍କୁ ଦେଖିଲେ ଲାଜ ଲାଗେ। ପୁଅମାନେ କହିବେ କ'ଣ ଇଏ ଗୋଟେ ପୁଅ ପିଲା ହେଇକିନା ମାନେ ଆମ ସହିତ ମିଶୁନି, ଝିଅମାନଙ୍କ ସହିତ ମିଶୁଛି। ସେମାନେ ମୋତେ ଚିଡ଼େଇବେ, କହିବେ କାହିଁକି ଏମିତି ହେଉଛୁ। ତ ସେତେବେଳେ ମୋ ମାଇଣ୍ଡକୁ ଆସିଲା ଯେ ନାଇଁ, କେଉଁଠି ନା କେଉଁଠି ମୁଁ ଗୋଟେ ମାନେ ସେମାନଙ୍କ ପାଇଁ ଗୋଟେ ଇଏ ହେଉଛି, ସେମାନଙ୍କ ଭିତରେ ଗୋଟେ ଖରାପ ହେଉଛି, ସେମାନଙ୍କଠୁ ଭିନ୍ନ, ଏମିତି ମୋତେ ଲାଗିଲା।
କ'ଣ କ'ଣ ସବୁ କୁହନ୍ତି, ଚିଡ଼ାନ୍ତି ଏବଂ ସେଗୁଡ଼ାକୁ ଆପଣ କେମିତି ଗ୍ରହଣ କରନ୍ତି?
ମୋର ଏବେ ବି ମନେ ପଡ଼ୁଛି ସେଇ କଥାଟା। ମନେ ପଡ଼ିଲେ ବହୁତ କଷ୍ଟ ଲାଗେ ଆଉ ଦୁଃଖ ବି ଲାଗେ। ମୁଁ ନାଇନ୍ଥ କ୍ଲାସ୍ ପାଠ ପଢ଼ୁଥିଲି ସେତେବେଳେ। ମୁଁ ଯେତେବେଳେ ୱାସରୁମ୍ ଗଲି, ଯେହେତୁ ଗାଁ ମାନଙ୍କ ସ୍କୁଲରେ ସେଇ ଟାଇମ୍ରେ, ମୁଁ ଯେଉଁ ଟାଇମ୍ରେ ଗାଁରେ ସ୍କୁଲ ପଢ଼ୁଥିଲି, ସେଇ ଟାଇମ୍ରେ ବାଥରୁମ୍ ନଥିଲା, ତ ଓଭିୟସଲି ବାହାରକୁ ଯାଉଥିଲେ ପାସ୍ କରିବା ପାଇଁ। ଏପଟେ ଝିଅମାନେ, ଏପଟେ ପୁଅମାନେ ଗୋଟେ ସାଇଡ଼୍। ତ ମୁଁ ପୁଅମାନଙ୍କ ସାଇଡ଼୍କୁ ନ ଯାଇକି, ଏପଟେ ଝିଅମାନଙ୍କ ସାଇଡ଼୍କୁ ବି ନ ଯାଇକି, ମଝିରେ ଯାଇକିନା ମୁଁ ପାସ୍ କରିବାକୁ ଯାଇଥିଲି। ମୋ ପଛପଟେ ଦୁଇଟା ମୋ କ୍ଲାସମେଟ୍ ପୁଅ ଦୁଇଟା ଆସିଲେ, ତାଙ୍କ ନାଁ ନେବିନି। ସେମାନେ ଆସିଲେ ଆଉ ମୁଁ ସେଇଠି ମାନେ ପାସ୍ ବସିବାକୁ ଯାଉଥିଲି। ସେମାନେ କହିଲେ, ତୁ କେମିତି ପାସ୍ ବସିବୁ ଆମେ ଦେଖିବୁ, ତୋର କ'ଣ ମାନେ ଅଛି ଆମେ ଦେଖିବା ପାଇଁ ଚାହୁଁଛୁ।
ଘରେ ବି କହିଥିବେ ସେ କଥା ନା କହିପାରନ୍ତିନି ସେଗୁଡ଼ା?
ମାନେ ଘରେ କହିଥିଲି ମୋ ବୋଉଙ୍କୁ। ମୋ ବୋଉ ତାଙ୍କ ଘରେ ଯାଇ ଝଗଡ଼ା ଲାଗିଥିଲେ ଯେ ମୋ ପୁଅ କାହିଁକି ଏମିତି କହିଲୁ ବୋଲି। ସେ ଘରେ ଝଗଡ଼ା ଲାଗିଥିଲେ, କହିଥିଲେ। ବଟ୍ ଧୀରେ ଧୀରେ ମୁଁ ମାଇଣ୍ଡ ସେଟଅପ୍ କରିଦେଲି, ନାଇଁ ବୋଧେ ମୁଁ ଏମିତି ହେଉଛି ବୋଲି ସେମାନେ ଏମିତି ଚିଡ଼ଉଛନ୍ତି। ତ ନିଜକୁ ନିଜେ ଆଡ଼ଜଷ୍ଟ କରି ଚାଲିଲି।
ନିଜକୁ ନିଜେ adjust। ଆପଣ ତାହେଲେ +2ରୁ ସାରିକି ଆପଣ ଭୁବନେଶ୍ୱର ଆସିଲେ?
ମୁଁ ଆସିଲି ଭୁବନେଶ୍ୱର ବସଷ୍ଟାଣ୍ଡରେ ଗୋଟେ ହୋଲ୍ ରାତି ମୁଁ ସେମିତି ବିତେଇଲି। ମାନେ କିଛି ଲୋକମାନେ ଆସନ୍ତି, ଏମିତି ଝିକି ଦିଅନ୍ତି। ସେମାନେ ଜାଣି ଦିଅନ୍ତି ନା ମୋ ଷ୍ଟାଇଲର ଚୁଟି ଏତିକି ଏତିକି ଥିଲା, ତ ଏମିତି ଝିକନ୍ତି, ଏମିତି କୁହନ୍ତି, ଆରେ ଏମିତି କ'ଣ ଆସିଛି। ତ ଝୋକାଟି ଜଣେ ବି ଏମିତି ନେଇଯାଇଥିଲା ମୋତେ। ତ ସେତେବେଳେ ଗୋଟେ ଅଟୋବାଲା ଆସିକିନା ମୋତେ ରକ୍ଷାକଲା, କହିଲେ କି ଆଉ କ'ଣ କୁଆଡ଼େ ଯିବ ପୁଅ, ତମେ କହିଲ ମୁଁ ତମକୁ ନେଇଯିବି। ମୁଁ କହିଲି କି ଆଉ ଆମର ଯେଉଁ କିନ୍ନରମାନେ ରହୁଛନ୍ତି, ମୁଁ ସେମାନଙ୍କ ପାଖକୁ ଯିବା ପାଇଁ ଚାହୁଁଛି।
ପୁଅ ବେଶରେ ଆପଣ ଯେତେବେଳେ ଭୁବନେଶ୍ୱର ଆସିଥିଲେ, ଓକେ।
ତ ସିଏ କହିଲେ ମୁଁ ଜାଣିଛି ଜାଣିଛି। ସିଏ ପୁଣି ଅଟୋବାଲା କ'ଣ କରିଛି, ମୋତେ ସେଇ ବାହାନା ଦେଖେଇକିନା ସେ ନେଇ ମୋତେ ଅଧ ରାସ୍ତାରେ ଛାଡ଼ି ଦେଇକି ଅଧ ରାସ୍ତାରେ ମୋ ସହିତ ଚିଟିଂ କରୁଛି। ମିସବିହେଭ୍ କଲା ପରେ ମୁଁ ସେଠୁ ବ୍ୟାଗ୍ ପତ୍ର ମାନେ ସେଇଠି ପକେଇ ଦେଇକି ମୁଁ ଦୌଡ଼ିଛି। ଦୌଡ଼ି ଗଲାବେଳେ ଗୋଟେ ଆମ ଟ୍ରାନ୍ସଜେଣ୍ଡର ଗୋଟେ ମାଗୁଥିଲେ, ତ ସକାଳ ହେଇଗଲାଣି, ଯେହେତୁ ରାତିଟା ମୋର ସେମିତି ସେମିତିରେ ପଳେଇଛି, ସକାଳ ହେଇଗଲାଣି। ଗୋଟେ ଟ୍ରାନ୍ସଜେଣ୍ଡର କହିଲେ କି ଆମେ ଜାଣିଛୁ ଆମ ପିଲାମାନେ ଯେଉଁ ରହୁଛନ୍ତି, ତୁମକୁ ନେଇଯିବି। ତ ସେ ମୋତେ ବାଣୀବିହାର ନେଇକି ଆସିଥିଲେ। ତ ମୋତେ କହିଲେ, କ'ଣ କରିବ ଝିଅ ତୁମେ? ଆମମାନଙ୍କ ପାଇଁ ତ ଚାକିରି ନାହିଁ, କ'ଣ କରିବା? ତୁମେ ପାଠ ପଢ଼ିଲେ ବି କ'ଣ ହେବ? ବହୁତ ଟ୍ରାନ୍ସଜେଣ୍ଡର ଅଛନ୍ତି, ବହୁତ ପାଠ ପଢ଼ିଛନ୍ତି, ବଟ୍ ସେମାନେ ସେଇ ବେଗିଂ କରୁଛନ୍ତି, ସେଇ କାମ କରୁଛନ୍ତି। ଏବେ ତ ଧୀରେ ଧୀରେ ପରିବର୍ତ୍ତନ ହେଲାନି, ସେମାନେ କେଉଁଠି ନା କେଉଁଠି ଏଙ୍ଗେଜ୍ ହେଇଗଲେଣି। କିନ୍ତୁ ସେଇ ଟାଇମ୍ରେ ତ 10 ବର୍ଷ ତଳ କଥା, ସେତେବେଳେ ଏତେ ଇଏ ନଥିଲା, ଏତେ ମାନେ ମିଳୁନଥିଲା, ସୁଯୋଗ ମିଳୁନଥିଲା। କିନ୍ତୁ ସେଇ ଟାଇମ୍ରେ ସେ ମୋତେ ପଚାରିଲେ, ଝିଅ ତୁମେ କ'ଣ କରିବ? ମୁଁ ତାଙ୍କୁ କହିଲି, ମା, ମୁଁ ଯେମିତି ଏନି ହଁ ମୁଁ ଚାକିରି କରିବା ପାଇଁ ଚାହେଁ, ସେ 2000 ଟଙ୍କା ପଛେ ହଉ ମୁଁ ସେଇ ପଇସା ଚଳିବି, ବଟ୍ ମୁଁ ସେକ୍ସ ୱାର୍କ କରିବା ପାଇଁ ଚାହୁଁନି, ତ ବେଗିଂ କରିବା ପାଇଁ ଚାହୁଁନି। ବଟ୍ କିଛି ମାସ ରହିଲି, 2 ମାସ ରହିଲି ସେଠି, ବେଗିଂ କରିବା ପାଇଁ ଗଲି, ବଜାର ମାଗିବା ପାଇଁ ଗଲି।
ବାଧ୍ୟ ହେଇଥିଲେ? ପରିସ୍ଥିତି ଆପଣ ବାଧ୍ୟ କରିଥିଲା?
ଓବିୟସଲି ପରିସ୍ଥିତି ବାଧ୍ୟ କରିଥିଲା। ଚଳିବି କେମିତି? ଭୁବନେଶ୍ୱର ତ କେହି କାହାର ନୁହଁ, କିଏ କାହାକୁ ଖାଇବା ମୁଠେ ଦେଇଦେବ?
କେମିତି ମାନେ କୋଉ କୋଉ ଜାଗାକୁ ଯାଆନ୍ତି, କ'ଣ କେମିତି କରନ୍ତି, କାହିଁକିନା ଏଇଟା ଗୋଟେ ଆପ୍ରୋଚିଂ।
ହଁ, ଦେଖନ୍ତୁ, ଯେମିତି ମାନେ ବେଗିଂ କରିବାକୁ ଗଲାବେଳେ ଲୋକମାନେ କହନ୍ତି, ସେତେବେଳେ ଯେହେତୁ ମୋ ଛୋଟ ଛୋଟ ହେୟାର ଥିଲା, ଏମିତି ହଠାତ୍ କନା କୁହନ୍ତି, ଏ ହେ କ'ଣ ଆସିଛି ଗୋଟେ ମାଗିବା ପାଇଁ। ଏମିତି ବହୁତ ଜଣ ଅଛନ୍ତି ତଡ଼ି ଦିଅନ୍ତି ବି, ମାନେ ମୁଁ ସେ ତଡ଼ା ବି ଖାଇଛି ସେତିକି। ମାନେ ତାପରେ ଯାଇକିନା ମୁଁ ଏଇ ଷ୍ଟେଜ୍କୁ ଆସିଛି। ଆଜି ମୋର ମାନେ ଡ୍ରିମ୍ ଫୁଲଫିଲ୍ ହେଇଛି। ଯେତେବେଳେ ମୁଁ ଅଫିସ୍ ଯିବା ଆସିବା ବାଟରେ ଯେତେବେଳେ, ସେତେବେଳେ ତ ମୋ ଦରମା 4000 ଟଙ୍କା ଥିଲା। 4000 ଟଙ୍କା କ'ଣ ମଣିଷ ଚଳିପାରିବେ? କେବେ ବି ଚଳିପାରିବେନି। ତ ମୁଁ ଏମିତି ବି ଦିନ ହେଇଛି, ମାନେ ଗୋଟେ ମାସ ଭିତରେ ସେ 4000 ଟଙ୍କା ସରିଯାଇଥିବ, 15-20 ଦିନ ଭିତରେ ସରିଯାଇଥିବ, ଗାଡ଼ି ଭଡ଼ା ହିଁ ପଳେଇଥିବ। ଆଉ 10 ଦିନ କ'ଣ କରେ, ମୁଁ ବାଣୀବିହାରଠୁ ରାଜମହଲ ଚାଲିକି ଯାଏ, ବାଣୀବିହାରଠୁ ରାଜମହଲ ଚାଲିକି ଯାଏ।
ପଇସା ବଞ୍ଚେଇବା ପାଇଁ?
ପଇସା ବଞ୍ଚେଇବା ପାଇଁ ନା, ପଇସା ନଥାଏ। ଏମିତି ବି ଦିନ ଅଛି ମୁଁ ଖାଇନଥିବି, ଉପାସରେ ଶୋଇଥିବି ମାନେ।
ଏବେ ସଞ୍ଜନା କେଉଁଠି କ'ଣ କାମ କରୁଛନ୍ତି? ଏବେ ତାଙ୍କର ୱାର୍କ ପ୍ରୋଫାଇଲ୍ କେମିତି ଚାଲିଛି ଆଉ କେତେ ଖୁସି ଅଛନ୍ତି? ବର୍ତ୍ତମାନ କେଉଁଠି କାମ କରୁଛନ୍ତି, କି କାମ କରୁଛନ୍ତି, କେମିତି ଡିଲ୍ କରୁଛନ୍ତି?
ଏବେ ତ ମୁଁ ସେଇ ସିଫାରେ ହିଁ ଅଛି। ମଝିରେ ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିଲା। ଫିର୍ ଗାଁରେ ଯେହେତୁ ମୁଁ କରୁଥିଲି, ଗାଁ ଗହଳି କଥା ତ ଜାଣିଛନ୍ତି ଆପଣ, ଗାଁ ଗହଳି ଲୋକମାନେ ଟାହିଟାପରା କରିବେ। ଏମିତିରେ ବି ମୋତେ ଜଣେ କହିଲା କି ମାନେ ମୁଁ ଯାଉଛି, ମୋ ଭାଇ ଏପଟେ ଯାଉଛନ୍ତି, ମୁଁ ଏପଟେ ଯାଉଛି। ଜଣେ ଲୋକ ଆସି କହିଲା, ଭାଉଜ କୁଆଡ଼େ? ତ ବହୁତ କଷ୍ଟ ହେଲା, ମୁଁ ତାକୁ ସେଇଠି ହାତ ଉଠେଇ ଦେଇଥିଲି।
ସଞ୍ଜନା ଆମ ସହିତ ଦୀର୍ଘ 10 ବର୍ଷ ହେଲାଣି ସେ ଯୋଡ଼ି ହେଇକି ଅଛନ୍ତି। ଆଉ ପ୍ରଥମେ ତ ସେ ନିଜକୁ ଟ୍ରାନ୍ସଜେଣ୍ଡର ମନେ କରୁଥିଲେ ଆଉ ଟ୍ରାନ୍ସଜେଣ୍ଡର ବେଗିଂରେ ବି ସେ ଯାଉଥିଲେ। ଆଉ କିନ୍ତୁ ଯେତେବେଳେ ସିଫାର୍ ତାଙ୍କୁ ଅପରଚ୍ୟୁନିଟି ଦେଲେ, ତ ସେଠୁ ସିଏ ଏଇଠି ଜଏନ୍ କଲେ। ଜଏନ୍ କରିବାର କିଛି ବର୍ଷ କଲା ପରେ ସିଏ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମରେ ମଧ୍ୟ ସେ କାମ କରିବା ପାଇଁ ନିଜକୁ ପ୍ରସ୍ତୁତ କଲେ। Sanitation activity like toilet apply କରିବା ପାଇଁ, ଟଏଲେଟ୍ କେମିତି ବ୍ୟବହାର କରାଯାଏ, ଅଇଳା କେମିତି ସେଗ୍ରିଗେସନ୍ କରି ଦିଆଯାଏ, ତ ସବୁ କ୍ଷେତ୍ରରେ ତାଙ୍କର ବହୁତ ପାରଙ୍ଗମତା ଅଛି। ଆଉ ସିଫାର୍ ତାଙ୍କ ପାଇଁ ବହୁତ ସବୁ ଅପରଚ୍ୟୁନିଟି ଦେଉଛନ୍ତି ଆଉ ସବୁବେଳେ ତାଙ୍କର ସହିତ ସେ ଯୋଡ଼ିକି ଅଛନ୍ତି।
ସଞ୍ଜନା ଆମ ସହିତ ଯେତେବେଳେ ଜଏନ୍ କଲେ, 2018 ମସିହାରେ ଜଏନ୍ କରିଥିଲେ ଆଜ୍ ଏ ଫିଲ୍ଡ କୋଅର୍ଡ଼ିନେଟର। ତା ପୂର୍ବରୁ ସିଏ ସିଫାର୍ ସହିତ ଆଜ୍ ଏ ଭଲେଣ୍ଟିୟର ହିସାବରେ କାମ କରୁଥିଲେ ଫର୍ there on communities. ସେମାନେ ତାଙ୍କ ନିଜ ଓନ୍ କମ୍ୟୁନିଟି ପାଇଁ ସେ କାମ କରୁଥିଲେ, ଯେଉଁଟାକି ତାଙ୍କ କମ୍ୟୁନିଟିର ରାଇଟ୍ସ, ଅଧିକାର ଆଉ କ'ଣ ଏଣ୍ଟାଇଟେଲମେଣ୍ଟ ଅଛି ତାର ଉପରେ ସେ କାମ କରୁଥିଲେ। କେବେ କେବେ ସେ ଜେଣ୍ଡର ଡିସ୍କ୍ରିମିନେସନ୍ ଦେଖିନାହାନ୍ତି। ସେ ସମସ୍ତଙ୍କ ପାଇଁ କାମ କଲେ, ମେଲ୍, ଫିମେଲ୍, ତାଙ୍କ ନିଜ ଓନ୍ ଟ୍ରାନ୍ସଜେଣ୍ଡର୍ସ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ସହିତ, ଇଭେନ୍ ଚିଲଡ୍ରେନ୍ସ ମାନଙ୍କ ସହିତ ମଧ୍ୟ କାମ କଲେ। ତ ତାଙ୍କର କାମର ଶୈଳୀକୁ ଆମେ ଦେଖିକି ଆମର organisation Centre for Advocacy Research Organ select କଲେ to work as a field coordinators. ତ ପ୍ରଥମେ ମଧ୍ୟ ତାଙ୍କୁ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଛି। ମୁଁ ଦେଖିଛି ଏନଭାରମେଣ୍ଟ ଯେତେବେଳେ ସେ କମ୍ୟୁନିଟି ଲେଭେଲରେ ମିଟିଂ ଅର୍ଗାନାଇଜ୍ କରାଯାଇଥାଏ, ସେ ଯାଆନ୍ତି କମ୍ୟୁନିଟି ଲେଭେଲରେ ଟ୍ରାନ୍ସଜେଣ୍ଡର୍ସ ରାଇଟ୍ସ ଆଣ୍ଡ ଆକ୍ଟ ଉପରେ କହିବା ସହିତ ସେ ଆମର କମ୍ୟୁନିଟି ମେମ୍ବର୍ସ, ଅଲଗା କମ୍ୟୁନିଟି ମେମ୍ବର୍ସ ମାନଙ୍କ ପାଇଁ ମଧ୍ୟ କ'ଣ ରୁଲ୍ ରେଗୁଲେସନ୍ସ ରହୁଛି, କ'ଣ ଡକୁମେଣ୍ଟସ୍ ରହୁଛି, ତା ମଧ୍ୟ ସେ କହନ୍ତି। ଆଉ ବହୁତ ମାନେ ବହୁତ ସ୍ମାର୍ଟ ସିଏ ମଧ୍ୟ, because she is very educated persons.
ମୁଁ ତ ବାଇ ବର୍ନ ମୁଁ ଗୋଟେ ପୁଅ ଥିଲି। ତ ଯେତେବେଳେ ମୋ ନିଜକୁ ମୁଁ ପରିବର୍ତ୍ତନ କରିବା ପାଇଁ ଚାହିଁଲି, ଯେତେବେଳେ ମୁଁ ଏଇ କମ୍ୟୁନିଟିକୁ ଆସିଲି, ତ ଯେତେବେଳେ ମୁଁ ସର୍ଜରୀ କଲି, ମୁଁ ନିଜେ ଚାହୁଁଥିଲି ସର୍ଜରୀ କରିବା ପାଇଁ। କେହି ଏଠି କାହାକୁ ବାଧ୍ୟ କରନ୍ତିନି। ମୁଁ ନିଜ ଇଚ୍ଛାରେ ମୁଁ ମୋର ସର୍ଜରୀ କରିଛି ନିଜେ। ମୁଁ ଚାହୁଁଥିଲି ମୋ ଛୁଆବେଳୁ ଯେ ନାଇଁ, ମୋତେ ସବୁବେଳେ ଖରାପ ଲାଗେ, ମୋର ସେ ଅର୍ଗାନକୁ ଦେଖିଲେ ମୋତେ ଖରାପ ଲାଗେ। ମୁଁ ବେଳେବେଳେ ମେଣ୍ଟାଲି ବହୁତ ମାନେ ଇଏ ହେଇଯାଏ, ମାନେ ସାଇକୋ ଟାଇପ୍ର ହେଇଯାଏ ସେତେବେଳେ, ଯେ ମୁଁ ଭାବେ ଯେ ଏଇ ଅର୍ଗାନଟା କାହିଁକି ଅଛି, ୟାକୁ କ୍ୟାନ୍ସର ହେଇଯାଇଥାନ୍ତା, ମୋ ବାପା ମା ବାଧ୍ୟ ହେଇ ତାକୁ କାଟି ଦେଇଥାନ୍ତେ। ଯେଉଁ ଯେମିତି ଗୋଟେ ଝିଅ ଯେମିତି ମେଚ୍ୟୁର ହେଲା ପରେ ତାର 7 ଦିନ ତାକୁ ଯେମିତି ଘରେ ଲୁଚେଇକି ରଖନ୍ତି, ସେମିତି ଆମର 41 ଦିନ ଥାଏ। ତ ଟ୍ରାନ୍ସଜେଣ୍ଡର ଜଣେ ସର୍ଜରୀ କଲା ପରେ ସେ 41 ଦିନ ଯାଇ ଗୋଟେ ପୁଅର ମୁହଁ ଦେଖିବନି। ତ ହଁ, 41 ଦିନ ପରେ ଆମ ଯେମିତି ଗୋଟେ ଝିଅର ଯେମିତି ଭୋଜି ଭାତ ହୁଏ, ସେମିତି ଆମର ବି ସେମିତି ଗୋଟେ ଭୋଜି ଭାତ ହୁଏ, ସମସ୍ତଙ୍କୁ ଇନଭାଇଟ୍ କରନ୍ତି। ଗୋଟେ ମେଲ୍ର ମେଲ୍ ପାର୍ଟ ହେଉଛି ତା ପାଇଁ ବହୁତ ବଡ଼ ଜିନିଷ, ତା ପାଇଁ ନୁହଁ, ଦୁନିଆ ପାଇଁ ବହୁତ ବଡ଼ ଜିନିଷ। ତ ଆମେ ସେଇ ଜିନିଷଟାକୁ ଆମେ ତାକୁ ଇଏ କରିକି ଆମେ ନିଜକୁ ଝିଅ ବନଉଛୁ। ତ ବହୁତ କଷ୍ଟ ଥାଏ, 8 ଘଣ୍ଟା 8 ଘଣ୍ଟାର ସର୍ଜରୀ ଥାଏ। ତ ସର୍ଜରୀ ପରେ ତା'ର ପ୍ରୋସିଜର୍ ବହୁତ କଷ୍ଟ ହୁଏ। ସେଇ ଯନ୍ତ୍ରଣା, ମାନେ ଯେଉଁ କହନ୍ତିନି ଆମେ ଗୋଟେ ପୁନର୍ଜନ୍ମ ପାଇଛୁ, ଏଇଟା ଆମ ପାଇଁ ନୂଆ ଜନ୍ମ।
ତେବେ ସଞ୍ଜନାଙ୍କ ସହିତ ସମୟ ଅତିବାହିତ କରିବା ଭିତରେ ଆମେ ତାଙ୍କ କିଚେନ୍ ରୁମ୍ରେ ପହଞ୍ଚିଛୁ ଆଉ ଟେଷ୍ଟ ଟିକେ ଅଲଗା କାର୍ଯ୍ୟକ୍ରମର ଟିକେ ସ୍ୱାଦ ଚଖିବା। ତେବେ ଆଜି ତାଙ୍କର ସ୍ପେଶାଲ ଡିଶ୍ କ'ଣ ତିଆରି କରୁଛନ୍ତି ସେ ବିଷୟରେ କଥା ହେବା, ତାର ସ୍ୱାଦ ବି ପରଖିବା, ତା ସହିତ ତାଙ୍କର ଆଉ ଯେଉଁ ବଳକା କିଛି ଜୀବନ ସଂଗ୍ରାମର କାହାଣୀ ଏବଂ ତାଙ୍କ ଷ୍ଟ୍ରଗଲର ଅନୁଭୂତି ତା ବିଷୟରେ ଆଲୋଚନା କରିବା। ସଞ୍ଜନା, ଆଜି କ'ଣ ରୋଷେଇ କରୁଛନ୍ତି ଏବଂ କେମିତି ଚାଲିଛି ବର୍ତ୍ତମାନ ରୋଷେଇକୁ ନେଇକି ଆପଣଙ୍କର କେତେ ଆକ୍ୱେଣ୍ଟେଡ଼? ଆପଣ ତ ରୋଷେଇରୁ ଟିକେ ଦେଖିକି ଭୟ କରିଯାଉଛନ୍ତି। ରୋଷେଇ ବିଶେଷ କରନ୍ତି ନା କେମିତି ରୋଷେଇ ଆପଣଙ୍କର ଥାଏ?
ନାଇଁ, ଆକ୍ଚୁଆଲି ମାନେ ରୋଷେଇ କରିବା ପାଇଁ ଆସନ୍ତି, ଆଉ ଅଲଗା କାମରେ ମୋ ହଜବେଣ୍ଡ କରିଦିଅନ୍ତି ରୋଷେଇ।
ଆଚ୍ଛା, ଆପଣ ରୋଷେଇ ବିଶେଷ କରନ୍ତିନି?
କରନ୍ତି, ମାନେ କରେ ବେଳେବେଳେ, ଏମିତି ଭାତ, ଡାଲି, ଆଳୁ ଭଜା, ବାସ୍ ଏମିତି।
କ'ଣ ରୋଷେଇ ଆପଣଙ୍କର ଫେଭରାଇଟ୍ ଡିଶ୍ ଯୋଉଟା ଆପଣ ବନେଇବାକୁ ଭଲ ଲାଗେ ଏବଂ ଖାଇବାକୁ ଭଲ ଲାଗେ?
ଆଳୁ ଭଜା।
ଆଳୁ ଭଜା। ଆଜି ତାହେଲେ କ'ଣ ହେଉଛି ଆମର ଆଇଟମ୍?
ଆଳୁ ଭଜା, ସ୍ପେଶାଲ ଆଳୁ ଭଜା।
ଆପଣଙ୍କର ତାହେଲେ ଫେଭରାଇଟ୍ ଡିଶ୍ ସ୍ପେଶାଲ ଆଳୁ ଭଜା ବନେଇବାକୁ ଭଲ ଲାଗେ ଏବଂ ଆଜି ସେଇଆ ହେଉଛି। ରୋଷେଇ କାହାଠୁ ଶିଖିଛନ୍ତି? କିଏ ଆପଣଙ୍କର?
ରୋଷେଇ ତ ମୋ ହଜବେଣ୍ଡଙ୍କୁ ଶିଖିଛି ମୁଁ।
ହଜବେଣ୍ଡ କେମିତି ଆପଣଙ୍କ ଜୀବନରେ ଆସିଲେ, କେମିତି, କେଉଁ ସମୟର ଘଟଣା?
2022-23 ମସିହାରେ ତାଙ୍କ ସହିତ ମୋର ଦେଖା ହେଇଥିଲା। ଯେମିତିକି ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲି, ସେଠି ସେ ସେତେବେଳେ ଜୋମାଟୋ କରୁଥିଲେ, ଅନଲାଇନ୍ ଜୋମାଟୋ କରୁଥିଲେ। ମୁଁ ସେଠି ଯାଇଥିଲି, ସେ ମୋତେ ଦେଖିକି ମୋତେ ଆକ୍ଚୁଆଲି ସେ ଲାଇନ୍ ମାରିଲେ ଝିଅ ଭାବିକିନା। ହଁ, ଲାଇନ୍ ମାରିଲେ। ତାପରେ ସେ ଏମିତି ମୋ ନମ୍ବର ମାଗି ନେଲେ। ନମ୍ବର ମାଗି ନେଇ ତାପରେ ଏମିତି ଧୀରେ ଧୀରେ କଥାବାର୍ତ୍ତା ହେଇ ଧୀରେ ଧୀରେ ଭଲ ପାଇବା ହେଇଗଲା। ଧୀରେ ଧୀରେ ଆମେ ଲିଭିଂରେ ରହିଲୁ। ତାପରେ ତାଙ୍କ ଘର ଲୋକ ଜାଣିଲେ, ଆମ ଘର ଲୋକ ଜାଣିଲେ। ଜାଣିବା ପରେ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ।
ଆପଣଙ୍କର ଦୁଇ ପରିବାର ଉଭୟ ପକ୍ଷରୁ ସନ୍ତୁଷ୍ଟ, ଖୁସି, ଏମିତି କିଛି ସାମ୍ନା କରିବାକୁ ପଡ଼ିନି? କାହିଁକିନା ଆପଣଙ୍କ ହୁଏତ ମନ ତାଙ୍କ ସହିତ ମିଶିଥିଲା, କିନ୍ତୁ ତାଙ୍କ ଘରର ହଉ, ସାହି ପଡ଼ିଶା ହଉ, ବନ୍ଧୁବାନ୍ଧବ ହଉ ବା ସୋସାଇଟିର ହଉ, କିଛି ସେମିତି ସାମ୍ନା କରିବାକୁ ପଡ଼ିନି ଅସୁବିଧା?
ଦେଖନ୍ତୁ, ଲୋକମାନେ ତ କହିବା ଲୋକ କହିବେ, କିନ୍ତୁ ମୋ ହଜବେଣ୍ଡ ସେ ଠିକ୍ ଅଛନ୍ତି, ମୁଁ ଠିକ୍ ଅଛି, ତାଙ୍କ ଘର ଲୋକ ଠିକ୍ ଅଛନ୍ତି, ମୋ ଘର ଲୋକ ଠିକ୍ ଅଛନ୍ତି, ସେମାନେ ତ ମାନୁଛନ୍ତି। ଯେହେତୁ ଭଲ ପାଇବାରେ ବନ୍ଧବାଡ଼ ମାନେନି ସମସ୍ତେ କହନ୍ତି, ତ ଦୁହେଁ ଦୁହିଁଙ୍କୁ ଆମେ ଭଲ ପାଉଥିଲୁ, ତ ସେଥିପାଇଁ ବୋଧେ ଆମ ଭଲ ପାଇବା ସକ୍ସେସ୍ ହେଲା। ଭଲ ପାଇବା ଯେଉଁଠି ଅଛି ସେଇଠି ସବୁକିଛି ସକ୍ସେସ୍ ହେବ।
ପିଲା ଜନ୍ମ କରିବା ବା ଏସବୁ କରିବା, ଆ ପାଇଁ କିଛି ତ ଗୋଟେ ସମସ୍ୟା ସୃଷ୍ଟି ହେଇଥିବ ବା ତା ପାଇଁ ଆପଣ ଗୋଟେ ସମାଧାନ ରାସ୍ତା ବାହାର କରିଥିବେ।
ଏବେ ଆମ ଟ୍ରାନ୍ସଜେଣ୍ଡର ମାନେ ମୋତେ ବହୁତ ଜଣ ଅଛନ୍ତି ମା ବୋଲି ଡାକନ୍ତି, ସେମାନଙ୍କ ପାଇଁ ବି ମୁଁ ଆଜି ମା। ତ ମୁଁ ବି ସେମିତି ଚାହିଁଲେ ମୁଁ ବି ଆଡପ୍ଟ କରିପାରିବି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ସମ୍ମତିରେ ଆମେ ଗୋଟେ ଆଡପ୍ଟ କରିପାରିବୁ।
ଘରେ କିଏ କିଏ ଅଛନ୍ତି? କେତେ ଜଣ ଘରେ, କେତେ ଭାଇ ଭଉଣୀ ବା ଘରେ ବାପା ମାଙ୍କର କ'ଣ, କେଉଁଠି ରହୁଛନ୍ତି, କେଉଁଠି ଜନ୍ମ ହେଇଥିଲା, କେଉଁ ଏରିଆ?
ମୁଁ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୋର ଜନ୍ମ, ହିଞ୍ଜିଳିକାଟ ଗୋଟେ ଛୋଟିଆ ଗାଁ, ପୋଡ଼ଙ୍ଗି ଗ୍ରାମରେ। ମୋର ଘରେ ମୋ ବାପା ମା ଅଛନ୍ତି, ମୋ ତିନି ଭାଇ ଅଛନ୍ତି, ତିନି ଭାଉଜ ଅଛନ୍ତି, ମୋ ଝିଆରୀ ପୁତୁରା ଅଛନ୍ତି। ତ ମୋ ବାପା ମା, ଯେହେତୁ ମୋ ବାପା ମା ମୋତେ ଗୋଟେ ତାଙ୍କ ହିସାବରେ ସେ ଗୋଟେ ପୁଅ କରି ଜନ୍ମ କରିଥିଲେ, ତ ତାଙ୍କ ପାଇଁ ବି ମୋର କର୍ତ୍ତବ୍ୟ ଅଛି ଯେ ନାଇଁ ମୁଁ ତାଙ୍କୁ ଦେଖିବି। ତ।
ମୁଁ ତାଙ୍କ ପାଇଁ ବି ସେତିକି, ମାନେ ମୋ ଭାଇ ଭାଉଜ ଯେତିକି ଦେଖୁଛନ୍ତି, ମୁଁ ବି ତାଙ୍କଠୁ ଅଧିକ ଦେଖେ କିନ୍ତୁ କମ୍ ଦେଖେନି। ଯେମିତି ସମୟ ବଦଳିଲା, ସେମିତି ସମସ୍ତଙ୍କ ରୁଚି ବଦଳେ। ଯେମିତି ମୋ ଛୁଆବେଳେ ମୋର ଗୋଟେ ଥିଲା ଯେ ସଜ ହେବା, ସଜ ହେବି, ବୋଉ ବାବାଙ୍କର, ବୋଉଙ୍କର ଶାଢ଼ୀ ପିନ୍ଧିବି, ଅର୍ଣ୍ଣାମେଣ୍ଟ ପିନ୍ଧିବି। ଛୋଟବେଳେ ସେଇଟା ମାନେ ରୁଚି ଥିଲା। ଖାଲି ଟାଇମ୍ରେ କଣ୍ଢେଇ ଖେଳିବା ଖାଲି ଟାଇମ୍ରେ। କିନ୍ତୁ ଧୀରେ ଧୀରେ ଯେତେବେଳେ କଲେଜ ଗଲି, ସେତେବେଳେ ରୁଚି ଥିଲା ମୋର ଯେ ଖାଲି ଟାଇମ୍ ମିଳିଲେ କବାଟ ଦେଇଦେବି, ଘରେ ଡାନ୍ସ କରିବି, ଝିଅମାନଙ୍କ ଡାନ୍ସ କରିବି, ହଁ, ବୋହୁ ବୋହୁକା ମାନେ ଖେଳ ଖେଳିବି। ତାପରେ ଏବେ ମୋର ଖାଲି ଟାଇମ୍ ମିଳିଲେ ଏବେ ବି ମୁଁ ମାନେ କବାଟ ବନ୍ଦ କରିକି, ହଜବେଣ୍ଡ ଥିବେ ବାହାରେ ଥିବେ, ମୁଁ ଘରେ ଭିତରେ ନାଚିବି, ନିଜକୁ ସଜ ହେବି, ଦେଖିବି ନାଇଁ ମୁଁ ହିରୋଇନ୍ ପରି ଲାଗୁଛି ତ।
ଏମିତି କେବେ ଭାବନା ମନକୁ ଆସିନି ଯେ ନାଇଁ ଆଉ ନୁହଁ ବା ମୁଁ ଏମିତି କାହିଁକି ହେଲି?
କେତେ ଝିଅ ଭଳି ଦେଖାଯାଏ ନା କାହିଁକି, କେତେ ଜବ୍ କରେ ନା କାହିଁକି, ତଥାପି ଲୋକମାନଙ୍କ ମନରେ ଏବେ ବି ଯାଇ ଘୃଣା ଭାବ ଅଛି ଯେ ଟ୍ରାନ୍ସଜେଣ୍ଡରକୁ ଦେଖିଲେ ଏଇ ଟ୍ରାନ୍ସଜେଣ୍ଡରଟା। ରାସ୍ତାରେ ଗଲେ, କେଉଁଠି ଯଦି ମେଡ଼ିକାଲ ଯାଇଥିବା, କେଉଁଠି ଯଦି ପାର୍କ ଯାଇଥିବା, କେଉଁଠି ଯଦି ସିନେମା ହଲ୍ ଯାଇଥିବା, ଲୋକମାନେ ମୋତେ ତ ଜାଣିପାରନ୍ତିନି। ତଥାପି ବି ଯେତେବେଳେ ମୁଁ ଭଏସ୍ରେ କହିଦିଏ କଥା, ମୁଁ ଠିଆ ହେଇଥିବି, କିଛି କହିବେନି, ହଠାତ୍ କନା ଯାଇକିନା ମୁଁ ମୋ ସହିତ କିଏ ଯାଇଥିବ, ମୋ ହଜବେଣ୍ଡ ଯାଇଥିବ, କିଏ ଯାଇଥିବ, ସେଇଟା ଆଣ, ଏଇଟା ଆଣ, ଏମିତି କହିଲେ ଆସି ମୋ ଭଏସ୍ରୁ ଜାଣିଦେଲେ, ଆରେ ଏମିତି କହିକିନା ସାଇଡ଼୍ ହେଇଯିବେ, କ'ଣ ଟ୍ରାନ୍ସଜେଣ୍ଡର ବୋଲି। ଲୋକମାନଙ୍କର ଭିତରେ ଏବେ ବି ସେଇଟା ମାନେ ଘୃଣା ଭାବଟା ଅଛି। କିଛିଟା ଚେଞ୍ଜ ହେଇଛି, କିନ୍ତୁ ଲୋକମାନେ ଏବେ ବି ଘୃଣା କରୁଛନ୍ତି। ତ ସେଇଗୁଡ଼ାକ ମାଇଣ୍ଡରେ ଯେତେବେଳେ ପଶୁଛି, ସେତେବେଳେ ଇଚ୍ଛା ହେଉଛି ଏ ଜୀବନଟା ବହୁତ କଷ୍ଟ। ମୁଁ ଚାହେଁ ଯେ ଭଗବାନ କରିଥାନ୍ତେ, ଜନ୍ମ କରିଥାନ୍ତେ ପୁଅ କରିଥାନ୍ତେ ନା ଅଦର ଝିଅ କରିଥାନ୍ତେ। ଏମିତି ଅଧା ଅଧୁରା କରିଦେଇଛନ୍ତି ଯେ ଲାଇଫଟା ହିଁ ଆମର ଅଧା ଅଧୁରା। ମୁଁ ବାହା ହେଲେ ବି ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଛି ଯେ ମୁଁ କେମିତି ବାହା ହେଇଛି। କେଉଁଠି ନା କେଉଁଠି ମୋତେ ଫିଲ୍ ହେଉଛି ଯେ ନାଇଁ, ଗୋଟେ ପୁଅଟାକୁ ମୁଁ କେମିତି ବାହା ହେଲି, ନାଇଁ ବାହା ହେବାର ନଥିଲା, ଏମିତି ବି ମୋତେ ଫିଲ୍ ହୁଏ। ତ ସେତେବେଳେ ମୋତେ କଷ୍ଟ ହୁଏ, କାହିଁକି ଅଭିଶପ୍ତ ଜୀବନଟା ଗୋଟେ ଜନ୍ମ ଦେଇଛନ୍ତି ଭଗବାନ। ବହୁତ କଷ୍ଟ ହୁଏ ସେ ଟାଇମ୍ରେ। ମୁଁ ଏମିତି ବି ମୋର ଏମିତି କେଉଁ ଦିନ ନାହିଁ ଯେ ମୁଁ ମୋ ଆଖିରୁ ଲୁହ ବାହାରିନି। ଯେତେବେଳେ ମୋ ଘରେ ଫାଙ୍କା ଥାଏ, ମୁଁ କବାଟ ଦେଇକିରି ବହୁତ କାନ୍ଦେ, ଭଗବାନଙ୍କୁ ଡାକେ, ହେ ଭଗବାନ, ଏମିତି ଜନ୍ମ କାହାକୁ ନ ଦିଅନ୍ତୁ, ଶତ୍ରୁକୁ ଏମିତି ଜନ୍ମ ନ ଦିଅନ୍ତୁ। ବହୁତ କଷ୍ଟ ଏ ଲାଇଫଟା। ନିଅନ୍ତୁ, କେମିତି ହେଇଛି ଚାଖନ୍ତୁ ଆଳୁ ଭଜା, ସ୍ପେଶାଲ ଆଳୁ ଭଜା।
ଆପଣ ଦେଖିପାରୁଥିବେ, ଏଇ ଆମର ସ୍ପେଶାଲ ଆଳୁ ଭଜା ଆମର ସଞ୍ଜନା ମ୍ୟାଡ଼ାମଙ୍କ ହାତରୁ ଆମେ ସ୍ୱାଦ ତ କରିବା ଏବଂ ତାହା କେତେ ଟେଷ୍ଟି। ଏବେ ତ ଖରା ଦିନକୁ ଏଇଟା ବାହାର ଗରମ, ଇଏ ଗରମ ଗରମ। ତେଣୁ ଆମର ଯାହା ବି ଆପଣ କହୁଥିଲେ ଯେ ଗୋଟେ ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ଏବେ ବି ଗୋଟେ ନା କୋଉଠି ନା କୋଉଠି ସମାଜରେ ଗ୍ରହଣୀୟତା ସେତିକି ଆସିନି, ଅନେକ ଲୋକମାନଙ୍କର ଘୃଣା ଭାବ ଅଛି ଗ୍ରହଣୀୟତା ଜାଗାରେ। କ'ଣ ବାର୍ତ୍ତା ରଖିବେ ଯେଉଁମାନଙ୍କୁ ସୋସାଇଟିରେ ଏଇଭଳି ଆକାରରେ ବଞ୍ଚୁଛନ୍ତି, କେବଳ ଟ୍ରାନ୍ସଜେଣ୍ଡର ନୁହନ୍ତୁ, ଯେଉଁମାନେ ବି ଭିନ୍ନ ଆକାରରେ ବଞ୍ଚୁଛନ୍ତି, ତାଙ୍କ ଜୀବନରେ ଯାହା ବି ସଂଗ୍ରାମ ଥାଉ?
ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବି ଯେ ପ୍ରଥମେ ଘର ଲୋକକୁ ସଚେତନ କରାଅ, ଯେ ଘର ଲୋକ କୁହ। ମୁଁ ଆଉ ଘର ଲୋକ ବି ଗୋଟେ ଅନୁରୋଧ କରିବି ଯେ ପ୍ରଥମେ ନିଜ ଛୁଆ ସେ ଆପଣ ନିଜ ଛୁଆକୁ ଛୁଆ ଭଳି ଭାବନ୍ତୁ, ନୁହଁ ଯେ ତାକୁ ନାଇଁ ସେ ଟ୍ରାନ୍ସଜେଣ୍ଡର ହେଇଗଲା, ଛକା ହେଲା, ମାଇଝି ହେଲା, କିନ୍ନର ହେଇଗଲା। ତ ଆପଣ ପ୍ରଥମେ ନିଜ ଛୁଆକୁ ଛୁଆ ଭଳି ଭାବନ୍ତୁ। ଆପଣ ଯେମିତି ତା ବଡ଼ ଭାଇକୁ ଯେମିତି ଟ୍ରିଟ୍ କରୁଛନ୍ତି, ସାନ ଭଉଣୀକୁ ଯେମିତି ଟ୍ରିଟ୍ କରୁଛନ୍ତି, ସେମିତି ତାକୁ ବି ଟ୍ରିଟ୍ କରାନ୍ତୁ, ଯେମିତିକି ସେ ଆଗକୁ ବଢ଼ିପାରିବ, ସିଏ ବି ପାଠ ପଢ଼ିପାରିବ, ସିଏ ବି IAS ହେଇପାରିବ, ସିଏ ବି OAS ହେଇପାରିବ। ତ ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ ନିଜ ଛୁଆକୁ।
ଏ କଥା ଭିତରେ ବି ମୁଁ ଟେଷ୍ଟ କରିସାରିଛି ଆଉ ବେଶ ସୁନ୍ଦର ବି ଲାଗୁଛି ସତରେ। ଯଦିଓ କହୁଥିଲେ ଯେ ବିଶେଷ ରୋଷେଇ କରନ୍ତିନି, ସ୍ୱାମୀ ଆପଣଙ୍କର, ଶାଶୁ ହୁଅନ୍ତୁ, ମା ହୁଅନ୍ତୁ, ଏମାନଙ୍କ ରୋଷେଇଠୁ ଆପଣ ଟିକେ କମ୍, ଆପଣ କହୁଥିଲେ କମ୍ ରୋଷେଇ କରନ୍ତି, କିନ୍ତୁ ବହୁତ ସୁନ୍ଦର ହେଇଛି। ବାଗମା ବି ବହୁତ ବଢିଆ ପଡ଼ିଛି।
Thank you.
ହଲକା ରାଗ ବି ଅଛି ଆଉ ଟେଷ୍ଟ ବି ଅଛି। ସଞ୍ଜନା ବେହେରାଙ୍କ ଜୀବନର ସଂଗ୍ରାମ ଆପଣଙ୍କୁ କେତେ ସ୍ୱାଦ ଦେଲା ଏବଂ ତାଙ୍କ ହାତ ଧରି ଖାଦ୍ୟର ସ୍ୱାଦ ଭଳି ଆପଣଙ୍କୁ କିଭଳି ଲାଗିଲା, ତାହା ତ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଭଳି ଭିନ୍ନ ବ୍ୟକ୍ତିତ୍ୱ ମାନଙ୍କର କାହାଣୀ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଆମ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟେଷ୍ଟ ଟିକେ ଅଲଗା।